ପୋଲିସ ଏହି ଘଟଣାକୁ ଅନୁଧ୍ୟାନ କରିବା ପରେ ଯେଉଁ ଭିଡ଼ିଓ ଫୁଟେଜଟି ଗଣମାଧ୍ୟମରେ ଭାଇରାଲ ହେଉଛି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ପ୍ରଥମେ ପୋଲିସ ଅନୁସନ୍ଧାନ କରି ଜାଣିପାରିଛି କି ଅଭିଯୁକ୍ତ ଏବଂ ଯିଏ ପୀଡ଼ିତ, ଅର୍ଥାତ୍ ଯିଏକୁ ରସି ବାନ୍ଧି ଭିଡ଼ା ଯାଇଛି, ଏମାନଙ୍କ ଭିତରେ ପୂର୍ବରୁ ସମ୍ପର୍କ ରହିଥିଲା ଏବଂ ଯେହେତୁ ଟଙ୍କା ଧାର ଆଣିଥିଲେ ଏବଂ ଟଙ୍କା ସୁଝି ପାରିନଥିଲେ, ତେଣୁ ଯେଉଁ ତରିକାରେ ତାଙ୍କୁ ରସି ବାନ୍ଧି ରାସ୍ତାରେ ଭିଡ଼ାଗଲା, ଇଏ ତରିକାଟି ନିହାତି ରୂପେ ଆଇନକୁ ଉଲ୍ଲଂଘନ କରୁଛି। ତେଣୁ ପୋଲିସ ଏହି ଘଟଣାର ପ୍ରାଥମିକ ତଦନ୍ତ କରି ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଗିରଫ ବୋଲି ଦର୍ଶାଇ ସାରିଛି ଏବଂ ଯେଉଁ ଗାଡ଼ିଟି ଏଇ ଭିଡ଼ିଓରେ ଦେଖାଯାଉଛି, ସେଇ ଗାଡ଼ିଟିକୁ ମଧ୍ୟ ପୋଲିସ ଜବତ କରିଛି। ଏବେ କଥା ଉଠୁଛି କି ଅଭିଯୋଗ ଆସୁଥିଲା କି ସେଇ ଯୁବକଙ୍କ ପାଖରେ କିଛି ମାରଣାସ୍ତ୍ର ଥିଲା, ହେଲେ ପୋଲିସ କୌଣସି ମାରଣାସ୍ତ୍ର ସେମାନଙ୍କଠାରୁ ପାଇନାହିଁ ଏବଂ ପୋଲିସ ସ୍ପଷ୍ଟ କରୁଛି, ଯେହେତୁ ସେମାନେ ପରସ୍ପରକୁ ଚିହ୍ନିଥିଲେ, ତେଣୁ ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଆବଶ୍ୟକ ପଡ଼ିଲେ ଭିଡ଼ିଓ ଫୁଟେଜକୁ ଅଧିକ ଯାଞ୍ଚ କରାଯାଇ ଏହି ଘଟଣାରେ ଯଦି ଆଉ କାହାର ସମ୍ପୃକ୍ତି ମଧ୍ୟ ଥିବ, ତେବେ ପୋଲିସ ପରବର୍ତ୍ତୀ ସମୟରେ ସେମାନଙ୍କ ପାଖରେ ପହଞ୍ଚିବ। ଏବେ କଥା ଉଠୁଛି, କିଛି ଘଣ୍ଟା ପୂର୍ବରୁ ଆମେ ଏହି ଘଟଣା ନେଇ ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଏବଂ ଗୋଟିଏ ମତାମତ ମଧ୍ୟ ସଂଗ୍ରହ କରିଥିଲୁ, ସହରରେ ବିଭିନ୍ନ ଲୋକଙ୍କର ଏହାକୁ ନେଇ ମତାମତ କ'ଣ। ସମୟ ଥିଲା ରାତି 9ଟା। ରାତି 9ଟା ସମୟରେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ ମିଶନ ରୋଡ଼ରେ ଏଇଭଳି ଘଟଣା ଘଟିଲା, ସେତେବେଳେ ଯିଏ ନିଜେ ପୀଡ଼ିତ ଯୁବକ, ସେ କହୁଛନ୍ତି କି ଟ୍ରାଫିକ୍ ପୋଲିସ ରାସ୍ତା ଉପରେ ନିୟୋଜିତ ଥିଲେ। ଯଦି ଟ୍ରାଫିକ୍ ପୋଲିସ ରାସ୍ତା ଉପରେ ନିୟୋଜିତ ରହୁଛନ୍ତି ଏବଂ ସେ ଦେଖୁଛନ୍ତି କୌଣସି ବ୍ୟକ୍ତି ଯେତେବେଳେ ହେଲମେଟ୍ ନ ପିନ୍ଧି ଯାଉଛି, ଫଟୋ ଯଦି ଉଠାଇ ପାରୁଛନ୍ତି, ତେବେ ଜଣେ ଯୁବକ ବାଇକ୍ରେ ଆଉ ଜଣେ ଯୁବକଙ୍କୁ ରସିରେ ବାନ୍ଧି ଦୌଡ଼ାଇ ଦୌଡ଼ାଇ 2 କିଲୋମିଟର ନେଉଛି, ଇଏ ଘଟଣାକୁ କାହିଁକି ରୋକିଲେନି? କାହିଁକି ସେ ଡ୍ରାଇଭର ଜଣକୁ ଅଟକାଇ ପଚାରିଲେନି ଯେ କାହିଁକି ସେ ଏଭଳି କରୁଛନ୍ତି? କେଉଁଠି ନା କେଉଁଠି ପୋଲିସ ନଜରକୁ ଏ ଘଟଣା ଆସିଥିଲା, ହେଲେ ପୋଲିସ ଟିକେ ସାଧାରଣ ଖାମଖିଆଲି ଯେହେତୁ ଏହାକୁ ଦେଖିଲା, ତେଣୁ ଯୁବକ ଜଣକୁ 2 କିଲୋମିଟର ଏହି ଯୁବକମାନେ ଦୌଡ଼ାଇଲେ ଏବଂ ଇଏ ଅପରାଧ, ପୋଲିସ ମଧ୍ୟ ଏ ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦୁଇ ଜଣଙ୍କୁ ଗିରଫ ବୋଲି ଦର୍ଶାଇଛି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି କି ଯେଉଁ ଧାର ଉଧାର ଟଙ୍କାକୁ ନେଇ ଯେଉଁ ତରିକାରେ ଏଇ ଯୁବକମାନେ ଆଉ ଜଣେ ଯୁବକକୁ ରସି ବାନ୍ଧି ଦୌଡ଼ାଇଲେ, ଏହାକୁ କେହି ସଭ୍ୟ ସମାଜରେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାତ୍ର 1500 ଟଙ୍କା ସୁଝି ନପାରିବା କାରଣରୁ ଏଇଭଳି ଢଙ୍ଗରେ ଯେଉଁଭଳି ରସି ବାନ୍ଧି ତାଙ୍କୁ ଦୌଡ଼ାଗଲା, ନିଜେ ଯୁବକ ଜଣ କହିଛନ୍ତି ମଧ୍ୟ ଏଥିପାଇଁ ତାଙ୍କୁ ଅନେକ କଷ୍ଟ ହେଇଛି ଏବଂ ଏହି ଭିଡ଼ିଓଟି ଭାଇରାଲ ହେବା ଯୋଗୁଁ ତାଙ୍କର ମାନ ସମ୍ମାନରେ ମଧ୍ୟ ଆଞ୍ଚ ଆସୁଛି। ଏବଂ ଯେଉଁ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କ ନାଁରେ ପୂର୍ବରୁ ଅପରାଧିକ ରେକର୍ଡ ନାହିଁ। ଏଠି ଆମେ ଏଇ କଥା କହିବାକୁ ଚାହୁଁଛୁ କି ଯେହେତୁ ସେମାନଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନାହିଁ, ସେମାନେ ପେସାଦାର ଅପରାଧୀ ନୁହନ୍ତି। ହେଲେ ଯେଉଁଭଳି ଢଙ୍ଗରେ ସେମାନେ ନିଜର ଯେଉଁ ବନ୍ଧୁ ଥିଲେ ପୂର୍ବରୁ, ତାଙ୍କ ପାଖରୁ ଟଙ୍କା ଉଧାର ଫେରାଇବା ପାଇଁ ଚାହୁଁଥିଲେ, ଇଏ ତରିକା କିନ୍ତୁ ଠିକ୍ ନଥିଲା। ତେଣୁ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଏ ଘଟଣାର ଯାଞ୍ଚ ଜାରି ରଖିଛି। ବର୍ବର କାଣ୍ଡ ବିଷୟରେ ତ ଆଲୋଚନା କଲେ, ପୋଲିସ ଏହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ଦୁଇ ଜଣଙ୍କୁ ଗିରଫ ବୋଲି ଦର୍ଶାଇଛି। ହେଲେ ପ୍ରଶ୍ନ ଉଠୁଛି, ରୀତିମତ ଯେତେବେଳେ ବିଭିନ୍ନ ଛକ ଜାଗାମାନଙ୍କରେ ଅନ୍ୟାନ୍ୟ ଯେଉଁ ସହଯୋଗୀ ଲୋକମାନଙ୍କ କିମ୍ବା ସାଧାରଣ ଲୋକଙ୍କ ସହଯୋଗିତାରେ, ସହଭାଗିତାରେ ପୋଲିସ ସିସିଟିଭି ଲଗାଉଛି, କ'ଣ ହେଉଛି ସହରରେ ସିସିଟିଭି? ରାତି 9ଟା ବେଳେ ଘଟଣା ଘଟିବ, ପୋଲିସ କଣ୍ଟ୍ରୋଲ ରୁମ୍ରେ ସିସିଟିଭି କାମ କରୁଛି, ସେଠି ମଧ୍ୟ କେହି ଜଣେ ବ୍ୟକ୍ତି ବସୁଛନ୍ତି, ଦେଖୁଛନ୍ତି। ହେଲେ ଦେଖିଲା ପରେ କାହିଁକି ଏ ଘଟଣାକୁ ରୋକାଯାଇ ପାରିଲା ନାହିଁ? ଏବଂ ଯେହେତୁ ପୀଡ଼ିତ ଜଣ କହୁଛନ୍ତି କି ମୋତେ ଜଣେ ସେଟା ଟ୍ରାଫିକ୍ ପୋଲିସ ମୋତେ ଦେଖୁଥିଲେ, କ'ଣ କେବଳ ସେଇ ଚିରାଚରିତ କାମ, ହେଲମେଟ୍ ଚେକିଂ ହେବ, କିଏ ଗାଡ଼ିରେ ଦୁଇ ଜଣ ଜାଗାରେ ତିନି ଜଣ ବସିଲା, କିଏ ଗାଡ଼ି ଭୁଲ ବାଟେ ଚଲେଇଲା, କ'ଣ କେବଳ ସେଇଗୁଡ଼ିକ ଯାଞ୍ଚ ହେବ? ଯେତେବେଳେ ରାସ୍ତା ଉପରେ ଦେଖୁଛନ୍ତି, ଯେଉଁଠି ସାଧାରଣ ଲୋକ ସ୍ୱାଭାବିକ ଭାବେ ଯିବା ଆସିବା କରୁଛନ୍ତି, ସେଠି ଗୋଟେ ବ୍ୟକ୍ତିକୁ ଆଉ କିଛି ଲୋକ ଦଉଡ଼ିରେ ବାନ୍ଧିକି ଗାଡ଼ିରେ ଭିଡ଼ି ଭିଡ଼ି ନେଉଛନ୍ତି, ଇଏ ତ ଆଖିକୁ ଦେଖିଲେ ହିଁ ଅସ୍ୱାଭାବିକ ଲାଗିବ। ସାଙ୍ଗେ ସାଙ୍ଗେ ସେ ଲୋକକୁ ସେଇଠି ଅଟକେଇ ସେଇଠି ପଚାରିବାର ଥିଲା, ହେଲେ କାହିଁକି ପଚରାଗଲାନି? ଇଏ ଗୋଟେ ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏକଥା ଆମେ ନୁହଁ, ଯେତେବେଳେ ଆମେ ଆଜି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ସେଇ ପ୍ରଶ୍ନ ଉଠାଇଥିଲେ। କଟକ ସହର ଭାଇଚାରା ସହର, ପୋଲିସ 24 ଘଣ୍ଟା ଡ୍ୟୁଟି କରୁଛି, କମିଶନରେଟ୍ ପୋଲିସ, ହେଲେ ଏଭଳି ଘଟଣା କାହିଁକି ସାମ୍ନାକୁ ଆସିଲା? ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି, ଏ ସିସିଟିଭିରେ ଏ ଫୁଟେଜ୍ ଆସିଲା ପରେ ବି ପୋଲିସ କାହିଁକି ତତ୍ପରତା ଦେଖାଇଲାନି ଏବଂ ଏ ଘଟଣା ଗଣମାଧ୍ୟମରେ ଭାଇରାଲ ହେବା, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଆଗରୁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରିଲାନି? ଏ ଖବର ଉପରେ, ଇଏ ଗୋଟେ ଅଭାବନୀୟ ଖବର, ଏହା ଉପରେ ନଜର ମଧ୍ୟ ରହିବ, ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି।